ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ମୟୁରଭଞ୍ଜ ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟର ଚୋରି ଦିନକୁ ଦିନ ବଢ଼ିବାରେ ଲାଗିଛି। ରାତିରେ ଏବଂ ଛୁଟି ଦିନରେ ବେଧଡ଼କ ଭାବେ ବାଲି ଚୋରି କରି ମାଫିଆମାନେ ଚଢ଼ା ଦାମରେ ବିକ୍ରି କରୁଛନ୍ତି। ଚୋରା ବାଲି ବିକ୍ରି କରି ଟଙ୍କା ରୋଜଗାର କରିବା ଯେମିତି ଏମାନଙ୍କର କୌଳିକ ବୃତ୍ତି ହୋଇଗଲାଣି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଏ ବାଲି ମାଫିଆମାନେ ପ୍ରତ୍ୟେକ ଦିନ ସାନ ମୁଣ୍ଡାବଣି, ବଡ଼ ମୁଣ୍ଡାବଣି, ରୁକୁଣି, ଭରଡ଼ନଣ୍ଡା, ବରକନ୍ଦ, ଶିଳଦା ଦିନ ରାତି ନଦୀରୁ ବେଧଡ଼କ ଭାବେ ବାଲି ଉଠାଇ ନେଉଥିବା ସହିତ ବେଧଡ଼କ ଭାବେ ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଇଛନ୍ତି। ସୁବିଧା ଦେଖି ବିନା ପରମିଟ୍ରେ ତ କେତେବେଳେ ଗୋଟିଏ ପରମିଟ୍ରେ ସମୟ ଓ ତାରିଖ ନ ପକାଇ ପ୍ରତ୍ୟେକ ଦିନ ଶହ ଶହ ବାଲି ଚୋରି ହେଉଥିବା ଅଭିଯୋଗ ହେଉଛି। ତେବେ ନିୟମ ଅନୁଯାୟୀ ଦିନ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ବାଲି ଉଠିବାର ନିୟମକୁ ଖାତିରି ନ କରି ଦିନ ରାତି ବେଧଡ଼କ ଉଠୁଛି ବାଲି। ଅପରପକ୍ଷରେ ନିଲାମ ହୋଇଥିବା ଘାଟ ପରିସୀମା ବାହାରକୁ ଯାଇ ମନ ଇଚ୍ଛା ଉଠୁଛି ବାଲି। ନିକଟରେ ରାସଗୋବିନ୍ଦପୁର ତହସିଲ ପକ୍ଷରୁ ନିଲାମ ହୋଇଛି ଭରଡ଼ାନଣ୍ଡା ବାଲିଘାଟ। କିନ୍ତୁ ନିର୍ଦ୍ଧାରିତ ସୀମା ଛାଡ଼ି ଅନ୍ୟ ସ୍ଥାନରୁ ବାଲି ଉଠୁଥିବା ସହିତ ଗୋଟିଏ ରୟାଲ୍ଟିରେ ତାରିଖ ଓ ସମୟ ନ ପକାଇ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ନିଲାମ ହୋଇଥିବା ଘାଟ ମଧ୍ୟରୁ ବରକନ୍ଦ ନଦୀ ଘାଟ ଅନ୍ୟତମ। ତେବେ ପୂର୍ବରୁ ବେଆଇନ ଭାବେ ବାଲି ଉତ୍ତୋଳନ ଯୋଗୁଁ ବନ୍ୟାଜଳ ପାଞ୍ଚ ଗୁଛିଆ ଗାଁକୁ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତେଣୁ ଗ୍ରାମବାସୀମାନେ ବେଆଇନ ଭାବେ ବାଲି ଉତ୍ତୋଳନକୁ ବିରୋଧ କରିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏନେଇ କ'ଣ କହିଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ମତ, ଟିକିଏ ଶୁଣନ୍ତୁ।
ଅଞ୍ଚଳର ଲୋକମାନେ ବିଜୁ ପକ୍କା ଘର ଯିଏ ନିର୍ମାଣ କରୁଛି କି ପ୍ରଧାନମନ୍ତ୍ରୀ ଆବାସ ଯିଏ ନିର୍ମାଣ କରୁଛି କି ସ୍ଥାନୀୟ ଲୋକ ନିଜ ଉଦ୍ୟମରେ କରୁଥିବା ଘର ନିର୍ମାଣ କାର୍ଯ୍ୟ ପ୍ରଭାବିତ ହେଉଛି, ବାଲି କିଣି ପାରୁନାହାନ୍ତି। ଅନ୍ୟପଟେ ଦେଖନ୍ତୁ, ସରକାରର ନିୟମ ରହିଛି, ବାଲି ଘାଟ ଯେଉଁ କ୍ୱାରି ନିଲାମ ହେଉଛି ତାର ନିର୍ଦ୍ଦିଷ୍ଟ ଆଇକଟ ଏରିଆ ରହିଛି ଏବଂ ଯେଉଁଠି ରାଜସ୍ୱ ବିଭାଗ ପକ୍ଷରୁ ଚିହ୍ନଟ କରାହେଉଛି ଜାଗା, କିନ୍ତୁ ବେପାରୀମାନେ ପ୍ରଶାସନକୁ ପ୍ରଭାବିତ କରି ଆଇକଟ ଏରିଆ ବାହାରୁ ବାଲି ଉଠାଉଛନ୍ତି। ତାପରେ ନିୟମ ରହିଛି, ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ପ୍ରଶାସନ ଯେଉଁ ନିୟମ ପାଳନ କରିବା କଥା ତା କରିବାରେ ଟାଳଟୁଳ ନୀତି ଧରିଛି। ଅଫିସ ଆୱାରରୁ ଅଫିସ ଆୱାର ଭିତରେ ହିଁ ବାଲି ଉଠିବା କଥା ଏବଂ ଗଭର୍ଣ୍ଣମେଣ୍ଟ ୱାର୍କିଂ ଯେଉଁ ଅଫିସ ୱାର୍କିଂ ଡେ ମଧ୍ୟରେ ବାଲି ଉଠିବା କଥା, ସରକାରୀ ଛୁଟି ଦିନ ବାଲି ଉଠିବା କଥା ନୁହେଁ। କିନ୍ତୁ ଏଠି ସରକାରୀ ଅଫିସ ସମୟ ଭିତରେ ବାଲି କମ୍ ଉଠୁଛି, ରାତିରେ ସବୁଠୁ ବେଶୀ ବାଲି ଉଠୁଛି। ଏମିତି ଯଦି ବିଭିନ୍ନ ସମୟରେ ଘଟଣା ସାମ୍ନାକୁ ଆସିଛି, ଅଭିଯୋଗ ଏଭଳିଆ, ଯେଉଁ ରାତିରେ ବାଲି ସବୁ ଡମ୍ପରେ ଚାଲାଣ ହେଉଛି ବାହାରକୁ, ସେଥିରେ ସିଲପଟ ଦାମୀ ଦାମୀ ଜଙ୍ଗଲ ଗଛ କାଟି ସିଲପଟ କରି କର୍ତ୍ତରେ ଚିରି ସେ ଡମ୍ପରେ ସବୁ ଚାଲାଣ ହେଉଛି। ଆଉ ଏସବୁ ବାଲି ମାଫିଆଙ୍କର କାମ, ଯେଉଁଟାକି ପ୍ରଶାସନ ସହଯୋଗ କରୁଛି।
ତେବେ ଏହି ସବୁକୁ ଲକ୍ଷ୍ୟ କରି ମିଳିତ ଭାବେ ପୋଲିସ ଓ ରାଜସ୍ୱ ବିଭାଗ ପକ୍ଷରୁ ବେଆଇନ ବାଲି ଚାଲାଣ ଉପରେ ନଜର ରଖାଯାଇଛି, ଯାହାର ଫଳ ପ୍ରଶାସନକୁ ମଧ୍ୟ ମିଳିଛି। କେନ୍ଦୁଡିହାରୁ ଯାଉଥିବା ଚୋରା ବାଲି ଟ୍ରକକୁ ମିଳିତ ଭାବେ ମୋରଡ଼ା ପୋଲିସ ଓ ତହସିଲଦାର ଧରିବାରେ ସଫଳ ହୋଇଛନ୍ତି। ଟ୍ରକ୍ ଡ୍ରାଇଭର ଗଣେଶ ମହାକୁଡ଼କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଗକୁ ଲଘୁ ଖଣିଜ ସମ୍ପଦ ଚୋରି ରୋକିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ମୋରଡ଼ା ତହସିଲଦାର ଅନନ୍ତ ହାଁସଦା ଓ ମୋରଡ଼ା ଓଆଇସି ପଦ୍ମଲୋଚନ ପାଣିଗ୍ରାହୀ କହିଛନ୍ତି। ଦୁଇ ବିଭାଗର ତତ୍ପରତା ଦେଖି ଚୋରା ବେପାରୀଙ୍କ ମନରେ ଭୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ମୟୁରଭଞ୍ଜ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।